ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛୁ। ଆଜି ଆମର ଚିକେନ୍ ଫିଷ୍ଟ ହେଉଛି। ଏବେ ଆମର ଆଳୁ ଭଜା ଚାଲିଛି। ବାକି ପିଆଜ ଫିଆଜ ମସଲା ପୁରା ରେଡ଼ି ହେଇକି ଅଛି। ଖାଲି ଆଳୁ ଭଜା ସରିଲେ ପିଆଜ ପଡ଼ିକି ମସଲା ଫସଲା ହେଇଯିବ। ଆଜି ମୁଁ ରୋଷେଇ କରିବି, ଦେଖିବା କେମିତି କ'ଣ ଲାଗୁଛି।
ସୋନ ବାଜି।
ତ ପୋଡ଼ି ଦେଇଥିଲି। ଆଳୁଟା ଭଜା ସରୁ, ତାପରେ ଆମେ ମସଲା ଫସଲି କଷା ବେଳକୁ ଦେଖିବା ଆଉ।
ଆଳୁଟା ଆମର ଏବେ ହେଇ ଆସିଲାଇ। ଆଳୁଟା ଆଇଁଷ କଢ଼ା ହେଇଯିବ। ତାପରେ ସୋନ କ'ଣ କରିବ? ଆଳୁଟା କାଢ଼ି ସାରିଲା ପରେ ତା ମସଲା ମସଲି କଷିବେ ଆଉ ପକେଇକି ଆଉ ପିଆଜ ଫିଆଜ ମସଲା ମସଲି ରେଡ଼ି କରିବେ ଆଉ।
ପିଆଜ। ହେଲା, ପିଆଜ ଏବେ ଭଜା ସରିଲା ପରେ ଯାଇକିରି ମସଲା ପଡ଼ିବ ଆଉ, ବୁଝିଲୁ?
ସୋନ ପୁରା ପୋଛି ପାଛି ପକାଅ। ଏପଟୁ ପୁରା ଧୂଆଁଟା ଆଉଛି, ଇଆଡ଼ୁ ହିଁ ପବନ ହେଉଛି।
ଏବେ ଆମ ପିଆଜଟା ବ୍ରାଉନ୍ ମୁଣ୍ଡେ ମୁଣ୍ଡେ ହେଇ ଆସିଲାଣି, ବୁଝିଲେ? ଆଉ ଆ ପରେ ଆମର ମସଲା ପଡ଼ିବ ଆଉ ନାଲି ହେଇଗଲା ପରେ ଆଉ।
ଏବେ ମସଲା ସୋନ ଆଉ ପକେଇ ଦିଅନ୍ତି ପୁରା ଜାର୍ ପୋଛି ପାଛିକି।
ବୋଉ, ଟିକେ ପାଣି ଦିଅ, ଗରମ ପାଣି। ଚାମଚଟା ଦେଲୁ, ଜଲ୍ଦି ଜଲ୍ଦି ଦେ।
ଖେଳ ଖେଳ, ଟିକେ ପାଣି ଦେଇଦିଅ। ତୁ ବୁଡ଼େଇ ଦଉନୁ, ହେଲା, ବୁଡ଼େଇ ଦବୁ, ସଇଲା।
ଗରମ ମସଲା, ଗରମ ମସଲା ପୋଡ଼ିଯିବ।
ନାଇଁ ନାଇଁ, ସବୁ ପଡ଼ିବ। ଆରେ ସବୁ ପଡ଼ିବ ତୁ।
ଗରମ ମସଲା ପୋଡ଼ିଯିବ।
ଅଇଁଠା ହେଇନି।
ଗରମ ମସଲା ଲାଷ୍ଟ ପଡ଼ିବ, ସେ ପୋଡ଼ିଯିବ।
ହେଇଯାଉ ଟିକେ ମସଲା, ତା ଦେହରେ ହଳଦୀ ଟିକେ, ଲୁଣ ପଡିବ ଆଗ। ଏ ଲୁଣ, ହଳଦୀ।
ଖଟା ମସଲା ପକେଇଦେଲୁ ଡାଲଚିନି ଗୁଣ୍ଡ ଭଳିଆ?
ନା ନା, ପଡୁନାହିଁ।
ସେ ମେନ୍ ଜିନିଷ ପକେଇଲ, ଖଟା ମସଲା ଗୋଟେ ପକେଇଦେଲୁ, ବଢିଆ ହେଇଗଲା।
ସେ କାଇଁ ଅଛି କୋଉଠି?
ଚିକେନ ହଳଦୀ ଲୁଣ ଗୋଳେ ଆଉ କ'ଣ ଏବେ ପଡ଼ିବ ନା କ'ଣ?
ତେଲରେ ପଡିବ।
ସେ ତେଲରେ ପଡ଼େ।
ହଳଦୀ ପକେଇ ଦିଅ।
ଆମର ଏବେ ଚିକେନ ମସଲାଟା ପଡ଼ିଲା। ସୋନ ଉପରେ ଆଜି ପୁରା ରୋଷେଇଆ ଚିକେନ ମସଲା ରୁଚିର।
ଆଜି ମୋ ହାତ ରନ୍ଧା ଖାଇବୁ, କାନୁ କହିବୁ କେମିତି ଲାଗୁଛି, ବୁଝିଲ?
ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୋନୁ ବାବୁ ରାନ୍ଧୁଛନ୍ତି।
ଭଲ କହିବାକୁ।
ଖରାପ ଲାଗିଲେ ଭଲ କହିବାକୁ ପଡ଼ିବ।
ତାହେଲେ କଣ ଆଳୁଟା ପଡ଼ିବ ନା କଣ ପଡ଼ିବ?
ନାଇଁ ନାଇଁ।
ଚିକେନଟା ପକେଇଦବା, ଭାତ ଟିକେ।
ବିରିୟାନୀ କରିଦିଅ।
ବିରିୟାନୀ କରିଦବା ଆଉ। ସୋନୁ, ଗୋଟେ କାମ କର, ବିରିୟାନୀ କରିଦବା।
ଟିକେ ଜୋରେ ଯାଉଛି।
ଆମର ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
କଲର ଆସିବା ପାଇଁ ଲଙ୍କା ଗୁଣ୍ଡ ପଇଲା।
ଆଉ ଗୋଟେ ଲଙ୍କା ଗୁଣ୍ଡ ପକା, ରାଗ ଟିକେ ହବ, ଭଲ ଲାଗିବ ରୁଟିରେ ତରକାରୀଟା, ରାଗ ଟିକେ ହେଲେ। ହଁ।
ହବ ନା ଗୋଟେ?
ନାଇଁ, ଗୁନେଇ ରାଗ ଖାଇବେନି କାଳେ।
ନାଇଁ, ନାଇଁ,
ସେତିକି ଥାଉ, ସେତିକି ଥାଉ।
ରାଗ ଖାଇବେ।
ଗୁନେଇ ରାଗ ଖାଇବେନି।
ଅସୁବିଧା ହେଇଯିବ। ଚିକେନଟା ଇଏ କର, ବାହାର କର।
କିଏ, ମୁଁ ବାହାର କରିବିନି।
ଆଉ କଣ?
ତୁ ତୋର ବାହାର କରି ପକେଇବୁ।
ହାତରେ ପକେଇବୁ, ବାହାର କରିପାରିବୁନି।
ନା, ମୁଁ ପକେଇବି।
ଚିକେନଟାରେ ହଳଦୀ ଗୁଣ୍ଡ ଇଏ ଗୋଳେଇଲେ।
ହଳଦୀ ଗୁଣ୍ଡ ପକା।
ଚିକେନ ନେବା।
ସେ
ଏଥିରେ ହଳଦୀ ଗୁଣ୍ଡ ପଡ଼ିବ, ଆଇଁଷଟା ଲାଗିବନି। ମୁନୁ ଷ୍ଟାଇଲ ରୋଷେଇ ମସ୍ତ ଲାଗେ ନା।
ଧୁଆ ହେଇକିରି I chicken already.
ଆମର ସ୍ୱାଦ ଅନୁସାରେ ଆଇଁଷ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ଅଲଣା ହେଲେ ପଛେ ଲୁଣ ପକେଇ ପାରିବା, ଲୁଣିଆ ହେଇଗଲା କିଛି କରିହେବନି।
କିଛି ନାହିଁ।
ମୁଁ କରୁଛି, ମୁଁ ବା ସେଇ ତାକୁ କହିଛି ରୋଷେଇ କରିବାକୁ।
ସିଏ ତ ରୋଷେଇ କରିବେ, ସିଏ ଖାଉଛନ୍ତି, ତମେ କାଇଁ କରୁଛ?
ତ ଆମେ କରିବୁନୁ କି? ଆମେ ପରା କରିବୁ ଏଇଠି।
ତମେ ତ କରୁନ।
କରୁନ କଣ? ମୁଁ ଆଇଁଷ ହାତ ବୋଲି ଠିଆ ହେଇଛି।
ଆଇଁଷ ହାତ ଟିକେ ଧୋଇ ଦେଇ।
ଇଏ କଣ ଆକୁ ପକେଇବି ନା ତୋ ମୁହଁରେ ବୋଳିବି ନେଇକି?
ମୁଁ କଣ କହିଲି?
ଆଉ ପୁଣି ଆଉ ତୁ କଣ ବେଶୀ କଥାବାର୍ତ୍ତା କରୁଛୁ ରେ? ବେଶୀ କଥାବାର୍ତ୍ତା କରୁଛୁ, ମାଡ଼ ଖାଇବ ଆଉ। କଥାବାର୍ତ୍ତା କରୁଛୁ।
ଇତି ଆଇଁଷ ଦି ତମ ବାଜା ପିତା ହେଇଯାଇଛନ୍ତି।
ଚିକେନ ଟା ପକେଇ ସାରିଲା ପରେ ଯାଇକି ହାତ ଧୋଇବି।
ସାଢେ ମୁଁ
ନା, ଚିକେନ ନ ପକାଇ ଏଇଠି ଥୁଆ ହବ।
ସାଢେ ମୁନୁ ଭାଇଙ୍କର ଅଲଗା ଫିଷ୍ଟ, ସେ ତାଙ୍କର ମସଲା ମସଲି କାଟିକି ବାଟିକି ନେଇକି ଯିବେ। ଆଡ଼େ ସୋନୁଙ୍କର ଅଲଗା ଫିଷ୍ଟ ଚାଲିଛି।
ମସଲାଟା କଷିଗଲା ପରେ ଯାଇ ଚିକେନ ଟା ପକେଇବି, ତାପରେ ଯାଇ ହାତ ଧୋଇବି। ଏତିକି ତୋର ମ୍ୟାନର୍ସ ନାହିଁ?
ତମର ଅଛି, ତମେ ଅଧିକ।
ଏଇ, କୋଉଥିରେ ପାଠ ପଢୁଛୁ?
ମୁଁ ଜାଣିଛି ପାଠ ପଢେ।
ପ୍ରଥମ ଶ୍ରେଣୀରେ ପଢୁଛି।
15 ଅଷ୍ଟା କେତେ?
ମୁଁ ଜାଣିନି।
ଏ ଜାଣିନି, ଏଇଗୁଟା ପକେଇବୁ।
ହଁ।
ସୋନୁ ବାବୁ ଆଇଁଷ ଆମର ଚିକେନ ପକଉନ୍ତି। ଚିକେନ ପୁରା ନାଲି ନାଲି, ପୁରା ଖାସି ବାଗିଆ ଦେଖା। ଦେଶୀ ଚିକେନଟା ଆମର ଏଇଟା। ଆଜି ଆମର ଦେଶୀ ଚିକେନ ହେଉଛି ପୁରା। କିଲୋ 400 ଟଙ୍କା। ଆମର ଏବେ ଚିକେନଟା ପଡ଼ିଯାଇଛି, ମସଲା ମସଲି କଷା ହେବ, ଇଁସା କଷିଯିବ। ସୋନୁ ବାବୁ ଯାଇ ଜାଳଟି ପୁରେଇଦେବା। ସୋନୁ ବାବୁ ଯାଇଛନ୍ତି ସେଟା ହାତ ଧୋଇକି ଆସିକି କରିବେ। ନାଇଁ, ଆମର ପୁଣି ପଳେଇ ଆଇଲେ ରୋଷେଇ କରିବାକୁ।
ଆଉ ସେଠି ଦେଖିଲୁ, ଖୋଳଟା ଆଣିଲୁ ଟିକେ ତାକୁ।
କୋଉଠି?
ମାଗି ଥବ।
ଆଉ ବଡ଼ କଲର ଟିକେ।
ଅଇଁଛା ଆଉ ଚିକେନ ପଡ଼ିଛି, ଚାଲିଛି ଅଇଁଛା।
ପାଖାପାଖି ହେଇ ଆସିଲା ଏଇ କଷା। କଷା ପାଖାପାଖି ହେଇ ଆସିଲେ।
ଟିକେ ଆଣ।
ସିଝିଲା ପରେ ହବ।
ଏପଟେ ଆମର ଥମ୍ସଅପ୍ ଆସିଯାଇଛି, ଗୁନାଇ ପିଇବେ।
ଗିଲାସ ଆଣ, ଗିଲାସ ଆଣ।
ତାଟିଆରେ।
ଥମ୍ସଅପ୍ ସମସ୍ତେ ପିଇବେ ରୋଷେଇ।
ତାଟିଆରେ ଆଇଁଷା ଗୁନାଇ ଥମ୍ସଅପ୍ ପିଇବେ।
ସମସ୍ତେ ପିଇବେ। ମୋ ପାଇଁ ବୋଉ ଗୋଟେ ତାଟିଆ ଦେ।
ସେଇ ତାଟିଆରେ ଭାଇ ପିଇ।
ସେଇ ତାଟିଆରେ ପିଇ ସାରିଲେ ପିଇବୁ ଆଉ କ'ଣ।
ତାଟିଆ କରିବ।
କହ।
ଆମର ଚିକେନରେ ଥମ୍ସଅପ୍ ପଡୁଛି, ଦେଖ, ନ୍ୟୁ ଷ୍ଟାଇଲରେ ଚିକେନ ପଇଲା।
Thums Up chicken.
Thums Up, totally Thums Up chicken ଆଜି ହବ ଆମର।
ଚିକେନଟା ଆମର ଏବେ ହେଇଯାଇଛି।
ଝୋଳ ଚୁପୁଡ଼ି ଦବ, ବାକି ସବୁ ଆମ ପାଇଁ ରଖିବା। ତୁ କଣ ଖାଇବୁ?
ହଁ।
ତ ରୁଟି କରିସାରିଲେ?
ନାଇଁ, ରୁଟି।
ଆଉ ଟିକେ ବୋଉ ପାଣି ଦେବି, ଆଉ ଟିକେ ବୋଉ ପାଣି ଦେବି।
ରୁଟି ବେଲୁଛି, ପରଟା କରିବି ଆଗ ଚାରି ଛଅ ପଟ, ତାପରେ।
ଆଉ ଟିକେ ବୋଉ ପାଣି ଦେବି।
ତମେ ଖାଇବ ଯେତିକି ଦବା, ଜେଜୁକୁ ଟିକେ ଝୋଳ ଦବ।
ଆଉ ପାଣି ଦେଇଦଉନୁ। ପାଣି ଟିକେ ମରିବନି, ଜେଜେଙ୍କ ଝୋଳ ଦରକାର, ତାଙ୍କ ଜାନ ଜେଜେଙ୍କ ପାଣିଆ।
ବାପାକୁ ଝୋଳ ଦବୁ, ବାପା ନୁକିଲା ନୁକିଲା ଖାଇବୁନି ସେଦିନ ବିରକ୍ତି।
ଆଉ ତାହେଲେ ତ ପୁରା।
ଆଉ ତାହେଲେ ପାଣି ଦେଇଦେ, ପାଣି ଦେଇଦେ, ଯେତିକି ମରିବ ଯେତିକି ଟିକେ ରହିବ ଆଉ କଣ।
ଏତିକି ହବ।
ଆଉ ନିଜେ ରୋଷେଇ କରୁଛନ୍ତି, ଏବେ ନିଜେ ଟେଷ୍ଟ କରିବେ କଷା।
କହ ଭଲ ଲାଗୁନି, କାନୁ ବାବୁ ଖାଇବେନି, ଭଲ ଲାଗୁନି, କାନୁ ଖାଇବେ, କାନୁ ବାବୁ ଚଳିବନି।
ମୁଁ କରୁଛି, ବଢିଆ ହେଇଛି, ଟେଷ୍ଟି ଟେଷ୍ଟ।
ଗୁନା, କେମିତି ଲାଗିଲା କଷା?
କଷା ଭଲ ଲାଗୁଛି, କିନ୍ତୁ ତୋ ପାଇଁ ନୁହଁ। ତୁ ଖାଇବୁନୁ ତ ବାବୁ ଘର ଲୋକ ତ ତମେ ପାରିବ ଏମିତି। ଏଇ କଷା ଖାଇବ ତମେ, ଏଇ କଷା ତମେ ଖାଇବ।
ଆମର ଏବେ ତରକାରୀ ରେଡି ହେଇଯାଇଛି, ବୁଝିଲୁ?
ତରକାରୀ ପୁରା କଷା କରିଦେ।
କଷା ପରଟାକୁ କଷା ଖିଆ ହବ।
ପରଟା ବି ସେପଟେ ରେଡ଼ି ହେଉଛି, ଏବେ ଚାଲିଛି।
ଓହ୍ଲେଇ ଦେବା ତରକାରୀ ରେଡି।
ତରକାରୀଟା ରେଡ଼ି ହେଇଯାଇଛି ଆଉ।
ସିଝିକି ରେଡି।
ଏବେ ଗରମ ମସଲା ପଡ଼ିବ।
ନାଇଁ, ପକଉନା ଆଉ, ଭଲ କି ପକା ସବୁ ଯାକ।
ପୁରା ଦେଶୀ ଚିକେନ ରେଡ଼ି।
2 ଟଙ୍କିଆ।
ଫାଇନାଲି ଆମର ଥମ୍ସ ଅପ୍ ଦେଶୀ ଚିକେନ ରେଡ଼ି। ଘୋରେଇ ଦିଅ।
ଘୋରେଇ ଦିଅ।
ଆମର
ଭାଇ, ଆମର ଏବେ ପରଟା ଇଏ କରୁଛନ୍ତି, ରେଡି ଆଉ।
ପରଟାର ପି ଅକ୍ଷର ଜାଣିନାହାନ୍ତି।
ବୋଉର ସାଡ଼େ ମୁଣ୍ଡ ବିନ୍ଧି ବିନ୍ଧି କରିବା କଥା। ଆଉ ଆମକୁ କ'ଣ, ଆମେ କ'ଣ କିଛି କରିପାରିବା ନାହିଁ ନା କଣ? ଆମେ ସବୁ କରିଦେବା।
ଆମେ ଜୀବନରେ କିଛି କରିପାରିବାନି।
ତାକୁ ଟିକେ ସେକି।
ଆଉ ଉପରେ ଟିକେ ତେଲ ପଡ଼ିବ।
ସେକି ହବ, ଦିଅ ଟିକେ, ଛାଡ଼ି ଦିଅ ଟିକେ।
ହଁ, ଛାଡ଼ିଦବା।
ଆମର ହେଲ୍ଦି ପରଟା ତିଆରି କରୁଛନ୍ତି।
ହାଇଜେନିକ୍ ପରଟା।
ହାଇଜେନିକ୍।
ଓଲଟା ଓଲଟା।
ଫୁଙ୍କି ଫୁଙ୍କି ତିଆରି କରୁଛନ୍ତି।
ଆଉ ଟିକେ ତେଲ ପକା।
ତ ନାହିଁ ଆଦେହରେ।
ତ ପୁରା ହେଲ୍ଦି ପରଟା ଖାଲି ତେଲରେ ଭସା ହେଇଛି, ଯାହା ଟିକେ ହେଲ୍ଦି ବୋଲି ତେଲରେ ଖାଲି ପଡ଼ିଛି, ଆଉ କିଛି ପଡ଼ିନାହିଁ। ପରଟା ଆମର ଏତେ ତେଲ ପଡ଼ିଛି, ପରଟା ଖାଲି ଖସି ଯାଉଛନ୍ତି। ଫାଇନାଲ୍ ସରିଗଲା। ଗୁନୁ ତାଙ୍କର ପଖାଳ ଭାତ, ଚିକେନ୍ କଷା, ସୋନୁର ତାର ପରଟା କଷା, ମୋର ରୁଟି। ଆଉ ରୁଟି ପଟେ ପରଟା କଷା ଆଉ।
ନା, ଲୁଣଟା ଠିକ୍ ହେଇନି।
କେତେ କ'ଣ ଅଧିକ ଲାଗୁଥିଲା?
ଜେଜୁଙ୍କୁ କ'ଣ ବହୁତ
ସରିଗଲା, ଫାଇନାଲି ଖାଇବା ଆଉ ଚାଲନ୍ତୁ ଆଉ।
କମ୍ ଲାଗୁଛି ଜେଜୁଙ୍କୁ।
ଟେଷ୍ଟ ସୁନ୍ଦର ଠିକ୍ ଲାଗୁଛି।
ବଢ଼ିଆ।
ଓକେ, ମୁଁ।